ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆସନ୍ତୁ ଦେଖିବା ଆଜି କ'ଣ ରହିଛି ବିଭିନ୍ନ ଜିଲ୍ଲାର ହେଡଲାଇନ୍ସ। ବଲାଙ୍ଗୀର ପୁଇତଳାର ପିପଲ ବାହାଲି ଗାଁରେ ଅଭାବନୀୟ ଦୃଶ୍ୟ। ଗାଁ ମୁଣ୍ଡରେ ସ୍କୁଲ ହତାରେ ଶୁଖିଗଲା ଶହ ଶହ ଚାରା ଗଛ। ଆସିଥିଲା ବନୀକରଣ ପାଇଁ, ହେଲେ ଲାଗିଲାନି ଗଛ। ଗଛ ଲଗାଇବା ପାଇଁ ଖୋଳା ହେଲା ଗାତ, ଶ୍ରମିକଙ୍କୁ ମିଳିଲାନି ମଜୁରୀ। ଏଣିକି ଟିପ ବଦଳରେ ଆଖିର ହେବ ସ୍କାନ। ରାସନ ସାମଗ୍ରୀ ନେବା ପାଇଁ ହିତାଧିକାରୀଙ୍କୁ ଦେବାକୁ ପଡ଼ିବନି ଟିପ। ନୂଆ ବ୍ୟବସ୍ଥାରେ ଡିଲରଙ୍କୁ ରାସନ ଦେବାରେ ହେବ ସୁବିଧା। ପୁରୀ ଡେଲାଙ୍ଗରେ ଡିଲରମାନଙ୍କୁ କରାଗଲା ସଚେତନ। ଅସ୍ଥାୟୀ ପୋଲରେ ଜୀବନ। ମୟୂରଭଞ୍ଜରେ ସମସ୍ୟା ସହିତ ଯୁଝି ହେଉଛନ୍ତି ଚାରୋଟି ଗାଁର 800 ଲୋକ। ଫାଇଲିନରେ ଉଜୁଡ଼ି ଯାଇଥିଲା ଗାଁ ଏବଂ ପୋଲ। ଶିଳାନ୍ୟାସ ପରେ ବି ସରିଲାନି କାମ। ଧୀରେ ଧୀରେ ଆନ୍ଦୋଳନର ରୂପ ନେଉଛି ଜନ ଅସନ୍ତୋଷ। ଡିଜି ପ୍ଲେୟାରରେ ପାଠଶାଳା। ସୁବର୍ଣ୍ଣପୁରରେ ସମଗ୍ର ଶିକ୍ଷା ବିକାଶ ଯୋଜନାରେ ସାମିଲ ହେଲେ ଦୃଷ୍ଟିହୀନ ଛାତ୍ରଛାତ୍ରୀ। ମାଗଣାରେ ମିଳିଲା ଡିଜି ପ୍ଲେୟାର, ସ୍ମାର୍ଟ କେୟାର, ଶୁଣିବା ପାଇଁ ସ୍ପିକର, ଇୟରଫୋନ୍। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଦୃଷ୍ଟିହୀନ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବନୀକରଣ ହେବ, ସବୁଜ ସୁନ୍ଦର ହେବ ବଲାଙ୍ଗୀର ଜିଲ୍ଲା। ଏଥିପାଇଁ ଯୋଜନାର ଅଭାବ ନାହିଁ କି ଟଙ୍କାର ବି ଅଭାବ ନାହିଁ। ହେଲେ ଯୋଜନା ଏବେ ବହୁତ ଦୂରରେ ଅଛି। ଏସବୁ ଯୋଜନା ଗୁଡ଼ିକ ମନରେଗାରେ ଚାଲିଥିବା ବନୀକରଣ ବ୍ୟବସ୍ଥା ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଦେଖନ୍ତୁ ବଲାଙ୍ଗୀରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗାଁ ମୁଣ୍ଡରେ ସ୍କୁଲ ହତା ଭିତରେ ଶହ ଶହ ଚାରା ଗଛ ସବୁ ଶୁଖି ନଷ୍ଟ ବି ହୋଇଗଲାଣି। ଚାରା ଆସିବା ଦିନଠାରୁ ସେମିତି ପଡ଼ି ରହିଛି। ଏହା ହେଉଛି ବଲାଙ୍ଗୀର ପୁଇନ୍ତଳା ପଞ୍ଚାୟତର ପିପଲ ବାହାଲି ଗାଁର ଦୃଶ୍ୟ। 5 ମାସ ପୂର୍ବରୁ ପଞ୍ଚାୟତ କର୍ତ୍ତୃପକ୍ଷ ଏହି ଚାରା ଆଣିଥିଲେ ଆଉ ଗାଁ ଲୋକଙ୍କୁ କହିଥିଲେ ମନରେଗାରେ ବନୀକରଣ ହେବ। ଗାଁର କିଛି ଶ୍ରମିକ ବି ଗଛ ଲଗାଇବା ପାଇଁ ଗାତ ଖୋଳିଥିଲେ, ହେଲେ ଚାରା ଲାଗିପାରିଲା ନାହିଁ। ଏପରିକି କାମ କରିଥିବା ଶ୍ରମିକଙ୍କୁ ବି ବର୍ତ୍ତମାନ ସୁଦ୍ଧା ପାରିଶ୍ରମିକ ମିଳିନାହିଁ। ଏବେ ଏଇ ହେଉଛି ସେହି ଚାରାର ଅବସ୍ଥା। ଏପରିକି ମନରେଗାରେ ସରକାରୀ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗଛ ଏବେ ସବୁ ମରିଗଲାନ, 4-5 ମାସ ହେଲାନ ପଡ଼ିଛେ। ଗାତ କୁଡ଼ାଟା ବି ପଇସା ନି ଦେବାର, 5-6 ଲୋକ ଗଲେ କୁଡ଼ି ସେଥିରେ ବି ପଇସା ନି ପଡ଼ବା। ହେନ୍ତା ଖାଇଥିବେ, କାଗଜ ପତ୍ରରେ ସବୁ ବୋଧେ ଖାଇ ଦେଇଥିବେ ବି। ଏଟା କେନ୍ କାମଟେ ଏଇଟା ଆଇଛେ, ପଇସା ଖାଇ ଦେଇଛନ୍ ହେଲେ।
ଏଟା କେନ୍ ତରଫରୁ ହେଇଛି କେଜାନେ, 4-5 ମାସ ହେଲାନ ସ୍କୁଲ ସାମ୍ନାରେ ପକେଇ ଦେଇଛନ୍, ଖରାପ ହେଇଗଲାନ, ମରିଗଲାନ ସବୁ ଚାରା ମାନେ ସବୁ 4-5 ଛଅଟା ଗଛ। ଖାଲ କୁଡ଼ି ଦେଲେ ପିଲାମାନେ 4-5ଟା ମିଶିକିରି ପଇସା ବି ଦେମୁ ବୋଇଲେ ସେମାନେ ପଇସା ବି ନି ପାଇବାର୍। ଏଟା ଯାହା ଅନୁମାନ କରାଯାଉଛି ପଞ୍ଚାୟତ ତରଫରୁ ଆଇছে ଭଳିଆ ଲାଗୁଛି ଗଛ। ଖାଲ କୁଡ଼ଲା ଲୋକ ବି ପଇସା ନି ପାଇବାର୍। ଗଛ କେନୁ ଆଇছে କାଣା ହେଇଛି ଜଣା ନି ପଡ଼ବାର୍ କିଛି।
ବଲାଙ୍ଗୀର ଜିଲ୍ଲାକୁ ସବୁଜ ସୁନ୍ଦର କରିବା ପାଇଁ କେତେ କେତେ ଯୋଜନା, ହେଲେ ଏପରି ଦୃଶ୍ୟ ଦେଖିଲେ ଲାଗୁଛି ଏଠି ବାଟବଣା ହୋଇଛି ସରକାରୀ ଯୋଜନା। ପୁଇନ୍ତଳା ବ୍ଲକରେ 20ଟି ପଞ୍ଚାୟତରେ ବନୀକରଣ ପାଇଁ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ହେଲେ ବିଭିନ୍ନ ସମସ୍ୟା କାରଣରୁ ହୋଇପାରିଲା ନାହିଁ ବନୀକରଣ। ପଞ୍ଚାୟତ ପରିବର୍ତ୍ତେ ବନ ବିଭାଗ ଓ ଉଦ୍ୟାନ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହିସବୁ ଚାରା କିପରି ନଷ୍ଟ ହୋଇଛି ଏନେଇ ତଦନ୍ତ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ସେଟା ବି ଆମେ ଅଧା ଏନକ୍ୱାରି କରୁଛୁ ବିଡ଼ିଓଙ୍କ ମାଧ୍ୟମରେ। ପୁଇନ୍ତଳା ବିଡ଼ିଓଙ୍କୁ ଦିଆହେଇଥିଲା ଇନଷ୍ଟ୍ରକ୍ସନ୍ ଏଟା ଏନକ୍ୱାରି କରିବା ପାଇଁ ଏବଂ ସେ ଜଣାଇଛନ୍ତି ଯେ ଏଟା ଆକ୍ଚୁଆଲି ବ୍ଲକ ତରଫରୁ ସେମିତି କୌଣସି ଫରେଷ୍ଟ ମାନେ ପ୍ଲାଣ୍ଟେସନ୍ ପାଇଁ କୌଣସି ସେମିତି ପ୍ରୋକ୍ୟୁରମେଣ୍ଟ ହେଇନି କି ପ୍ଲାଣ୍ଟସ୍ କିଛି ମଗା ହେଇନି। ଆଉ ସେଟା ତାଙ୍କ ନଲେଜ ବାହାରେ ଅଛି, କିଏ ଆଣିଛି କ'ଣ ଆଣିଛି ସେଟା ତଦନ୍ତ ଚାଲିଛି, କିନ୍ତୁ ବିଡ଼ିଓଙ୍କ ଦ୍ୱାରା ଏଟା ଆଦୌ କରାହେଇନି। ସ୍ଥଳ ବିଶେଷରେ ମଧ୍ୟ 5 ବର୍ଷ ପାଇଁ ମେଣ୍ଟେନାନ୍ସ ଦରକାର, ଗଛ ଲଗାଇବା, ଜଗିବା, ରକ୍ଷଣାବେକ୍ଷଣ କରିବା। ତେଣୁ ଏଇଟା ଯେଉଁଟା କରୁଛନ୍ତି ବେସିକାଲି ଏଇଟା ପଞ୍ଚାୟତ ଦ୍ୱାରା ଏଇଟା କରାଯାଇ ପାରୁନାହିଁ। ବହୁତ ସମୟରେ ଗଛର ମୋର୍ଟାଲିଟି ରେଟ୍ ବହୁତ ଅଧିକା ହେଉଛି, ତେଣୁ ଏଟାକୁ ଆମେ ବେଶୀ ଫ୍ୟାସିଲିଟେଟ୍ କରୁଛୁ ଥ୍ରୁ ହର୍ଟିକଲଚର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା।
ସବୁଜ ସୁନ୍ଦର ଆମ ବଲାଙ୍ଗୀର, ଏଇଥିପାଇଁ କେତେ ଯୋଜନା, ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। ପୁଇଁତଲା ପଞ୍ଚାୟତକୁ ଚାରା ଆସିଲା, କିନ୍ତୁ ଚାରା ଲାଗିପାରିଲା ନାହିଁ ଏବଂ ଶୁଖି ସବୁ ନଷ୍ଟ ହେଲା। କିଏ ଏବଂ କାହିଁକି ଏ ଚାରା ଆଣିଛି ତାହା ବି ଜଣାପଡ଼ୁନାହିଁ। ଏଇଥିରୁ ଜଣାପଡ଼ୁଛି ମନରେଗାରେ ଚାଲିଛି ମନମାନି, ବନୀକରଣ ନାଁରେ ବେଇମାନି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ତେବେ ଏଇ ଯୋଜନା କରାଗଲା କାହିଁକି? କାହିଁକି ବାଟମାରଣା ହେଲା ପଇସା? ଏତେ ସବୁ ଚାରା ଗଛ କାହିଁକି ଶୁଖିଗଲା? ଏ ତମାମ ପ୍ରଶ୍ନ ସବୁ ସାମ୍ନାକୁ ଆସୁଛି ଏବଂ ଏଥିପାଇଁ ଆମେ କାହାକୁ ଦାୟୀ କରିପାରିବା? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, ଭୁଲ କାହାର? କାହା ପାଇଁ ଏତେ ସବୁ ଚାରା ଗଛ ଶୁଖିଗଲା? ବାଟମାରଣା କରିବା ପାଇଁ ପଇସାକୁ এই ପ୍ରୋଜେକ୍ଟ କରାଗଲା?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେଭଳି ଭାବରେ ପୁଇଁତଲା ବ୍ଲକର ଖୋଦ୍ ପୁଇଁତଲା ପଞ୍ଚାୟତରେ ଚାରା ଅଣାଗଲା ଏବଂ ବନୀକରଣ ନାଁରେ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ ହେଲା ଏବଂ ଆମେ ଯାହା ବଲାଙ୍ଗୀର ଡିଆରଡିଏର ପିଡିଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ପୁଇଁତଲା ବ୍ଲକର 20ଟି ପଞ୍ଚାୟତରେ ଏଇ ଯୋଜନା ମଞ୍ଜୁର ପାଇଥିଲା ଏବଂ ମଞ୍ଜୁରୀ ପାଇବା ପରେ କାମ ଆରମ୍ଭ କରିବା ପାଇଁ ଗୋଟେ ପ୍ରକାର ଯୋଜନା ହୋଇଥିଲା, କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷ ଏଇ କାମ ସଠିକ ଭାବରେ କରିପାରିବେ ନାହିଁ, ସେଇଥିପାଇଁ ପୁଣି ଗୋଟିଏ ରୋକ ଲଗାଗଲା। ଏବଂ ଯାହା ପରବର୍ତ୍ତୀ ସମୟରେ ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଗାଁ ଲୋକ କହିଥିଲେ ପଞ୍ଚାୟତର କର୍ତ୍ତୃପକ୍ଷ ଜିଆରଏସ୍ ଏଇ ଗଛ ଆଣିଥିଲେ ଏବଂ ସ୍କୁଲ ପରିସର ଭିତରେ ରଖିଥିଲେ, କିନ୍ତୁ 5 ଜଣ ଲୋକ ଶ୍ରମିକଙ୍କୁ ମଧ୍ୟ କାମରେ ଲଗାଯାଇଥିଲା ଏବଂ ରାସ୍ତା କଡ଼ରେ ଗାତ ଖୋଳିଥିଲେ ସେମାନେ ଗଛ ଲଗେଇବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ଯୋଉ ମଜୁରୀ ଦିଆଗଲା ନାହିଁ କିମ୍ବା ଗଛ ଲଗାଗଲା ନାହିଁ ଏବଂ ଗଛ ସବୁ ନଷ୍ଟ ହୋଇଗଲା। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏଇ ଘଟଣା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଏନେଇ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷ ବର୍ତ୍ତମାନ କହୁଛନ୍ତି ସେମାନେ ଗଛ ଆଣିନାହାନ୍ତି ଏବଂ ଏଇ ଗଛ କିଏ ଆଣିଲା ଏବଂ କାହିଁକି ଆଣିଲା ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ଜିଲ୍ଲା
ଚିତ୍ତରଞ୍ଜନ, ଏବେ ସବୁ ଯାହା ଲାଗୁଛି ସ୍ଥିତିକୁ ଦେଖିକି ସମସ୍ତେ ଦୋଷ ଲଦାଲଦି କରିବାରେ ବ୍ୟସ୍ତ। ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କିଏ ଏତେ ସବୁ ଚାରା ଗଛ ସବୁ ଆଣିଲା, କାହା ମାଧ୍ୟମରେ ଅଣାଗଲା, କିଏ ପଇସା ସେଙ୍କସନ କରିଲା ଏବଂ ପ୍ରକୃତରେ କେତେ ଟଙ୍କା ବାଟମାରଣା ହୋଇଛି? ଏବଂ ଆଉ ବି ଗୋଟେ କଥା ଏଠି ସାମ୍ନାକୁ ଆସୁଛି ଚିତ୍ତରଞ୍ଜନ, କି ଏତେ ସବୁ ଘଟିଗଲା ପରେ ବିଭାଗୀୟ ଅଧିକାରୀମାନେ ଉତ୍ତରଦାୟିତ୍ୱ ନେଉନାହାନ୍ତି, କିଏ ଦାୟୀ କହୁନାହାନ୍ତି, ଇଏ ବି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଆମେ କହିବା ଯେହେତୁ ଚାରା ଗଛ ଆସିଛି ଏବଂ ଚାରା ଗଛ ସବୁ ନଷ୍ଟ ହୋଇଛି, ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଚାରା କିଏ ଆଣିଲା, କାହିଁକି ଆଣିଲା, କେଉଁଠୁ ଆଣିଲା, ଏଇ କଥା ଆମେ ଯେତେବେଳେ ପଚାରୁଛୁ ଅଧିକାରୀ କହୁଛନ୍ତି ଏ ନେଇ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସ୍କୁଲ ପରିସର ଭିତରେ ଗଛ ଶୁଖି ପଡିଛି, ଯୋଉ ଚାରା ଗୁଡିକ ଶୁଖିକି ନଷ୍ଟ ହୋଇଯାଇଛି। ଅପରପକ୍ଷରେ ଆମେ ପିଡିଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ କହିଥିଲେ ଘଟଣାର ଆମେ ତଦନ୍ତ କରୁଛୁ, ବର୍ତ୍ତମାନ ଆମେ ବନ ବିଭାଗ ଏବଂ ଉଦ୍ୟାନ ବିଭାଗ ଏଇ ଦୁଇଟି ବିଭାଗକୁ ଗଛ ଲଗାଇବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଗଛ ଲଗାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସ୍ଥଗିତ କରାଯାଇଥିଲା ଏବଂ ସେଇ ବର୍ତ୍ତମାନ ସେ ପ୍ରସଙ୍ଗ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, କିଭଳି ଭାବରେ ଏବଂ କାହିଁକି ଗଛ ଆଣିଲେ ଏ ତମାମ ପ୍ରସଙ୍ଗ
ଏତେ ଖାମଖିଆଲି କେମିତି ଲୋକ ହୋଇପାରିବେ? ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ଏତେ ସବୁ ଟଙ୍କା କାହା ମାଧ୍ୟମରେ ଖର୍ଚ୍ଚ କରାଗଲା, କେମିତି ଏତେ ସବୁ ସରକାରୀ ଟଙ୍କା ନୁକସାନ ହେଲା, ତାହା ବି ମଧ୍ୟ ତଦନ୍ତର ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍। ପରବର୍ତ୍ତୀ ଖବରକୁ ଆସିବା। ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଖାଉଟି କଲ୍ୟାଣ ଯୋଜନା ମାଧ୍ୟମରେ ରାସନ କାର୍ଡ ଯୋଗାଇ ଦେଇଛନ୍ତି। ସେମାନଙ୍କୁ ମେସିନ୍ ସାହାଯ୍ୟରେ ଟିପ ଦେଇ ରାସନ ସାମଗ୍ରୀ ନେବା ପାଇଁ ପଡ଼ିଥାଏ। ତେବେ ଏବେ ଟିପ ବଦଳରେ ଏଣିକି ହିତାଧିକାରୀଙ୍କ ଆଖି ସ୍କାନିଂ କରାଯାଇ ରାସନ ଦିଆଯିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଦେଶରେ ଅନାହାରରେ କେହି ରହିବେ ନାହିଁ। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦେଲେ ରାସନ କାର୍ଡ। ରାଜ୍ୟ ସରକାର ଆଉ ଦୁଇ ପାଦ ଆଗେଇ ନିଜସ୍ୱ ଯୋଜନାରେ ଯୋଗାଇ ଦେଇଛନ୍ତି ରାସନ କାର୍ଡ। ଏହି କାର୍ଡ ମାଧ୍ୟମରେ ଲୋକଙ୍କୁ ମାସକ ପାଇଁ ମିଳିଥାଏ ଚାଉଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ। ଏଥିପାଇଁ ସେମାନଙ୍କୁ ଆଗରୁ ଟିପ ଦେବାକୁ ପଡୁଥିଲା। ବୟସ୍କ ବ୍ୟକ୍ତିଙ୍କୁ ଟିପ ଦେବା ପରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏବେ ଟିପ ବଦଳରେ ଆଖି ସ୍କାନିଂ କରାଯିବ, ଯାହା ଡିଲରମାନଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ସୁବିଧା ହେବ।
ଏହାଦ୍ୱାରା ଆମର ଫିଙ୍ଗର ପ୍ରିଣ୍ଟ ଯେଉଁ ନେଉନଥିଲା, କିଛି ଲୋକଙ୍କର ଏମିତି ହେଉଥିଲା କି 100% ଅଥେଣ୍ଟିକେଟେଡ଼ କରି ହେଉନଥିଲା। ଏହାଦ୍ୱାରା ଆମକୁ ବହୁତ ପ୍ରେସର ହେଉଥିଲା କମିଶନରଙ୍କ ଦ୍ୱାରା। ତେଣୁକରି ଇଏ ମେସିନ୍ ଲାଗିବା ଦ୍ୱାରା ଲାଗୁଛି 100% ହିଁ ହେଇପାରିବ। ଏହାଦ୍ୱାରା ଲୋକ ବେନିଫିସିଆରୀ ମାନେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ କି ବ୍ଲକକୁ ଦୌଡ଼ିବେ ନାହିଁ। ଏହାଦ୍ୱାରା ସୁଚାରୁ ରୂପେ ରାସନ ସାମଗ୍ରୀ ବଣ୍ଟନ କରାଯାଇପାରିବ।
ଏଇ ଆଇରିସ୍ ଲାଗିବା ଦ୍ୱାରା, ଆଖି ଡୋଳା ଦ୍ୱାରା ଅଥେଣ୍ଟିକେସନ୍ ହେବ। ତେଣୁ ଏଇଟା ସୁବିଧା ଉପାୟ ଏବଂ ଆଖି ଲାଗିବା ଦ୍ୱାରା ତାଙ୍କର 100% ଅଥେଣ୍ଟିକେସନ୍ ହେବ ଏବଂ ଆମେ ଠିକ୍ ଭାବରେ ତାଙ୍କୁ ସୁଚାରୁ ରୂପେ ତାଙ୍କୁ ରାସନ ପ୍ରଦାନ କରିବୁ ଏବଂ ଆମେ ମଧ୍ୟ ଦୋଷମୁକ୍ତ ହେବୁ।
ଖାଉଟି ସାମଗ୍ରୀ ବଣ୍ଟନ ମେସିନ୍ରେ ଟିପ ଦିଆଯାଇ ହିତାଧିକାରୀଙ୍କୁ ରାସନ ଯୋଗାଇ ଦିଆଯାଉଥିଲା। ଏଥିରେ ଅନେକ ଅସୁବିଧା ରହୁଥିବା ବେଳେ ଏବେ ଏହାକୁ ସୁଧାର ଆଣିବା ପାଇଁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଡିଲରମାନଙ୍କୁ ଏ ସମ୍ପର୍କରେ ସଚେତନ କରାଯାଇଛି। କିପରି ଭାବରେ ଆଖି ସ୍କାନିଂରେ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ବଣ୍ଟନ କରାଯିବ ସେନେଇ ଡିଲରମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଡିଲରମାନେ ସ୍ୱାଗତ କରିଛନ୍ତି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି ଯେ ସମସ୍ତେ ସଠିକ୍ ଭାବରେ ଏବଂ ସୁବିଧାରେ ଖାଉଟି ସାମଗ୍ରୀ ନେଇପାରିବେ।
ଆମର ଯେଉଁ ପୂର୍ବରୁ ଆମର ଲାଗୁଥିଲା PDS ମେସିନରେ ଫିଙ୍ଗର ପ୍ରିଣ୍ଟ ଦିଆଯାଉଥିଲା, ପ୍ରାୟ ଅନଅଥେଣ୍ଟିକେସନ୍ ଯାଏ। ତା ତରଫରୁ ଏଇଟା ସଫଳ କରିବା ପାଇଁକା ଆମର ଆଇଆର୍ ସ୍କାନର ଲାଗୁଛି, ଯାହାଦ୍ୱାରା ଆଇଆର୍ ସ୍କାନର ଏବେ ବାଇପାସ୍ ଚାଲିଛି କରୋନା ପାଇଁକା। ଆମର ଫିଙ୍ଗର ପ୍ରିଣ୍ଟ କି ଆଇଆର୍ ସ୍କାନ୍ କିଛି ଦିଆଯାଉନି। ଏଇଟା ଯେହେତୁ ଲାଗିବ, ସେଇଠୁ ମାନେ ଆଇଆର୍ ସ୍କାନର ୟୁଜ୍ କରାଯିବ।
ଟାଇମ୍ ଲାଗୁଥିଲା ଫିଙ୍ଗର ପ୍ରିଣ୍ଟରେ, ଟାଇମ୍ ତ ଯାହା ସମାନ ପ୍ରାୟତଃ ଟାଇମ୍ ଲାଗିବ, ଟିକେ କମ୍ ସମୟ ଲାଗିବ। ତା ସହିତ ଯେଉଁ ବୁଢ଼ାବୁଢ଼ୀ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନେଉନଥିଲା, ଆମର ଅନଅଥେଣ୍ଟିକେସନ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେଇମାନଙ୍କର ଲୋକମାନଙ୍କର ଫିଙ୍ଗର ପ୍ରିଣ୍ଟ ମାନେ I scanner ଦ୍ୱାରା କ୍ୟାଚ୍ ହେଇପାରିବ, ଅଥେଣ୍ଟିକେସନ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ, ଆଉ ଲୋକମାନେ ସୁବିଧାରେ ପାଇପାରିବେ। ପ୍ରାୟ ଆମେ ଜାଣିବୁ ଯେ ଆମେ ନିଶ୍ଚିନ୍ତ ହେବୁ ଯେ ଜେନୁଇନ୍ ବେନିଫିସିଆରୀ ଷ୍ଟକ୍ ନେଲେ।
ଟିପ ବଦଳରେ ଆଖି ସ୍କାନିଂ ହେଲେ ହିତାଧିକାରୀ ସୁବିଧାରେ ରାସନ ସାମଗ୍ରୀ ପାଇପାରିବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦିବାକର, ଆଉ ଲୋକମାନେ ଟିପ ଦେବେ ନାହିଁ, ଆଖି ସ୍କାନିଂ କରାଯାଇକି ସେମାନଙ୍କୁ ରାସନ ସାମଗ୍ରୀ ଦିଆଯିବ, ଲୋକ କେତେ ଉପକୃତ ହେବେ?
ନିଶ୍ଚିତ ଭାବରେ ପ୍ରବୀଣ, କହି ରଖୁଛୁ ଏଇଠି ଯେ ରାଜ୍ୟ ସରକାର ସବୁବେଳେ ହିଁ ସ୍ୱଚ୍ଛତା ଏବଂ ନିରପେକ୍ଷତା ହିଁ ପ୍ରତ୍ୟେକ କ୍ଷେତ୍ର ଯୋଜନାରେ ହିଁ ସେ ଆରମ୍ଭ କରିଛନ୍ତି। କିଭଳି ଭାବରେ ଯୋଉ ଯୋଜନା ଆସୁଛି ଜନସାଧାରଣ ପାଇଁ, ତାହା କିଭଳି ଭାବରେ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରିବ, ସେଥିପାଇଁ ହିଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଯଦି କହିବା ଖାଉଟି ସାମଗ୍ରୀର କଥା, ଯୋଉ ନୂଆ ଯୋଜନା ଆସୁଛି, ଯୋଉ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହିଁ ଆଗରୁ ଦିଆଯାଉଥିଲା ଯେ ଲୋକମାନେ ହଉଛି ଯେତେବେଳେ ଡିଲର ପଏଣ୍ଟକୁ ଯାଇଥାନ୍ତି, ଘରର ମୁଖିଆ ଯିଏ ଥାଆନ୍ତି ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଏ। ତେବେ ଯୋଉ ବୟସ୍କ ମାନେ, ଯୋଉ ଖାଉଟି ହିତାଧିକାରୀ ମାନଙ୍କର ବୟସ ଅଧିକା ହୋଇଯାଇଥାଏ, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଇନଥାଏ। ତେଣୁ ବାଧ୍ୟ ହୋଇ ସେମାନଙ୍କ ପରିବାରକୁ ଫେରିବାକୁ ପଡିଥାଏ ଏବଂ ଦ୍ୱିତୀୟ ଥର ଘରର ଅନ୍ୟ ଯେକୌଣସି ବ୍ୟକ୍ତି ନାମରେ ହିଁ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ହିଁ ରାସନ ସାମଗ୍ରୀ ନେଇଥାନ୍ତି।
ଠିକ।
ତେବେ ରାଜ୍ୟ ସରକାର ଚଳିତ ଥର ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି ଯୋଉ I scan, ଯୋଉ ବ୍ୟକ୍ତି ଆସିବେ ସେମାନଙ୍କର ଆଖିକୁ ହିଁ ସ୍କାନ କରାଯିବ, ନା କରୋନାର ଭୟ ରହିବ ନା ଫିଙ୍ଗର ଦେବାକୁ ପଡିବ। ତେଣୁ ଏଭଳି ଯଦି କରାଯାଏ, ନିଶ୍ଚିତ ଭାବରେ ଯୋଉ ଖାଉଟି ସାମଗ୍ରୀ ହଉଛି ତା ଦେହରେ ହଉଛି ନିରପେକ୍ଷତା ଆସିବ ଏବଂ ଡିଲର ମାନଙ୍କୁ ହିଁ ହଇରାଣ ହବାକୁ ପଡିବ ନାହିଁ।
ଆଚ୍ଛା
ଏବଂ
ଦିବାକର, ଜିଲ୍ଲାର କେତୋଟି ସ୍ଥାନରେ ଏହି ପ୍ରକ୍ରିୟା ଆରମ୍ଭ ହେଲାଣି ବା ଆଉ କେତେ ସମୟ ଲାଗିବ ପୁରା ଜିଲ୍ଲାରେ ଏହି ପ୍ରକ୍ରିୟା ଆରମ୍ଭ ପାଇଁ?
ଦେଖନ୍ତୁ, ଜିଲ୍ଲାରେ ପ୍ରତି ବ୍ଲକରେ ହିଁ ଯୋଉ ଡିଲର ମାନେ ଅଛନ୍ତି ବା ଯୋଉ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କୁ ହିଁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି କିଭଳି ଭାବରେ ଏହା ସଫଳ ହେଇପାରିବ। ତେଣୁ ସବୁ ଡିଲର ମାନେ ଏବଂ ଯଦି କହି ରଖିବା ଆମେ କଣାସ ବ୍ଲକ ଏବଂ ଡେଲାଙ୍ଗ ବ୍ଲକରେ ହିଁ ଆରମ୍ଭ କରାଯାଇଛି। ଧୀରେ ଧୀରେ ସମସ୍ତ ବ୍ଲକର ଯୋଉ ଡିଲର ମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ଆଗ ଏ ସମ୍ପର୍କରେ ହିଁ ସଚେତନ କରାଯିବ ଏବଂ ସେମାନଙ୍କୁ ପରୀକ୍ଷା କରାଯିବ। ଯଦି କାର୍ଯ୍ୟକାରୀ ଏହା କରାଯାଏ ଏବଂ ଏହାକୁ ନିଶ୍ଚିତ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ ହିଁ ଏହାକୁ କାର୍ଯ୍ୟକାରୀ କରାଯିବ।
ଆପଣ ଦିବାକର ଗ୍ରାଉଣ୍ଡରେ କାମ କଲା ସମୟରେ ଅନେକ ସମୟରେ ଦେଖିଥିବେ ଯେତେବେଳେ ରାସନ ଆଣିବା ପାଇଁ ବୟସ୍କ ଲୋକମାନେ ଯାଇଥାନ୍ତି ଏବଂ ତାଙ୍କର ହାତ ଟିପ ଠିକ୍ ଭାବରେ କାମ କରୁନଥାଏ, ମେସିନରେ ଧରୁନଥାଏ, ଠିକ୍ ସେଇ ସମୟରେ ବିକଳ୍ପ କାହା ପାଖରେ କିଛି ନଥାଏ, ନା ସରକାରୀ ବାବୁ ବା ଅଧିକାରୀଙ୍କ ପାଖରେ, ନା ଏହି ବୟସ୍କ ହିତାଧିକାରୀଙ୍କ ପାଖରେ। ଏବେ ଲୋକଙ୍କ ପାଖରେ ବିକଳ୍ପ ରହିଲା I scanning ମାଧ୍ୟମରେ, ଆଉ ସେମାନେ ଏମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ନିଶ୍ଚିତ ପ୍ରବୀଣ, ଯେହେତୁ ଆଗରୁ ହଉଛି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ନିଆଯାଉଥିଲା, ସେତେବେଳେ ଫିଙ୍ଗର କାହାର ଯୋଉ ନେଟୱାର୍କ ପ୍ରୋବ୍ଲେମ ରୁହେ ବା ଯୋଉ ମେସିନ ରୁହେ ସେଥିରେ କାହାର ଫିଙ୍ଗରର ଯୋଉ ରେଖା ରହିଛି ତାହା ସଠିକ ଭାବରେ ଆସିନଥାଏ। ତେବେ ଯୋଉ ଆଇସ୍କାନ କଥା ଯଦି ଆମେ କହିବା, ଆଇସ୍କାନ ହିଁ ସିଧାସଳଖ ଭାବରେ ଯୋଉ ହିତାଧିକାରୀ ମାନେ ଅଛନ୍ତି, ଯୋଉ ଆଇସ୍କାନର ଯୋଉ ରହିଛି GPS ରହିଛି, ତା ନିଶ୍ଚିତ ମାଧ୍ୟମରେ ଆଖି ଉପରେ ହିଁ ପଡିବ ଏବଂ ନିରପେକ୍ଷତା ଭାବରେ ଏବଂ ହିତାଧିକାରୀଙ୍କୁ ଆଉ ଅଧିକା ସମୟ ଅପେକ୍ଷା କରିବାକୁ ପଡିବ ନାହିଁ। ସିଧାସଳଖ ସେମାନଙ୍କର ଯୋଉ ରହିଛି, ଯୋଉ ହିତାଧିକାରୀ ମାନେ ଅଛନ୍ତି ସେମାନେ ସଠିକ ଭାବରେ ଏବଂ ନିରପେକ୍ଷ ଭାବରେ ଏହା କରାଯାଇପାରିବ ଏବଂ ସେମାନେ ଯୋଉ ସରକାରଙ୍କ ଯୋଜନା ରହିଛି ତାକୁ ନିଶ୍ଚିତ ଭାବରେ ପାଇବ। ଏଥିରେ ନା ଡିଲର କୌଣସି ଠକାମି ରହିବ, ନା ଯୋଉ କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି ସେମାନେ ନେବ? କାରଣ ଯୋଉମାନଙ୍କର ଆଖି ଉପରେ ହିଁ I scanner କରାଯିବ, ସେମାନେ ସଠିକ ହିତାଧିକାରୀ ହେବେ ଏବଂ ସେମାନେ ସରକାରଙ୍କର ଯୋଜନା ରହିଛନ୍ତି ତାହା ନିଶ୍ଚିତ ଭାବରେ ପାଇପାରିବେ।
ବିଲକୁଲ ଦିବାକର, ଟେକ୍ନୋଲୋଜିକୁ ବ୍ୟବହାର କରି ଆମେ ଖୁବ୍ ଆଗକୁ ବଢୁଛୁ ଏବଂ ଏ କ୍ଷେତ୍ରରେ ମଧ୍ୟ I scanning ମାଧ୍ୟମରେ ଆମେ ଏହି ଟେକ୍ନୋଲୋଜିର ବ୍ୟବହାର କରିକି ଆହୁରି ଆଗକୁ ବଢ଼ିପାରିବା। ଖାସ କରିକି ବୟସ୍କ ଲୋକମାନେ ଏହାଦ୍ୱାରା ଅଧିକରୁ ଅଧିକ ଉପକୃତ ହେବେ। ଧନ୍ୟବାଦ ଆପଣଙ୍କୁ ଦିବାକର, ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଗମନାଗମନର ସୁବିଧା ହେଲେ ବିକାଶ ସମ୍ଭବ। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ମାତ୍ର ମୟୂରଭଞ୍ଜ ଜିଲ୍ଲାର ଚିତ୍ର ଭିନ୍ନ। ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ନିର୍ମାଣାଧୀନ ସେତୁର କାର୍ଯ୍ୟ ଏଯାଏ ବି ଶେଷ ହୋଇପାରିନାହିଁ। ଏପରିକି ଫାଇଲିନରେ ଧୋଇଯାଇଥିବା ପୋଲ ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି। 7 ବର୍ଷ ହେବ ନଦୀ ପାର ହୋଇ ଯିବା ଆସିବା କରିବାକୁ ପଡୁଛି ଶାମାଖୁଣ୍ଟା ବ୍ଲକର 4ଟି ଗାଁର ଲୋକମାନଙ୍କୁ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ତାରାଯୋଡ଼ି ଗାଁ। ଶିମିଳିପାଳରୁ ଆସିଥିବା ପଳପଳା ନଦୀ କୂଳରେ ଅବସ୍ଥିତ ଏହି ଗାଁ। 2013 ମସିହା ଫାଇଲିନ୍ ଯୋଗୁଁ ଧୋଇ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗାଁ। ଆଉ ବାହ୍ୟ ଜଗତ ସହ ସଂଯୋଗ କରୁଥିବା ପଳପଳା ନଦୀର ପୋଲ ମଧ୍ୟ ସମ୍ପୂର୍ଣ୍ଣ ଭାସି ଯାଇଥିଲା। ଫଳରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଅସ୍ଥାୟୀ ପୋଲ ଦ୍ୱାରା ପୁଣି ଜୀବନଯାପନ ସ୍ୱାଭାବିକ ହୋଇଥିଲା। 2016 ଅକ୍ଟୋବର 26 ମୁଖ୍ୟମନ୍ତ୍ରୀ ଏହି ତାରାଯୋଡ଼ି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପୋଲ 2017 ମସିହା ନଭେମ୍ବର ମାସରେ ଶେଷ କରିବାକୁ ଧାର୍ଯ୍ୟ କରିଥିଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଇତିମଧ୍ୟରେ 4 ବର୍ଷ ବିତିଯାଇଛି, ହେଲେ ପୋଲ କାର୍ଯ୍ୟ ଶେଷ ହୋଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବେ ମଧ୍ୟ ନଦୀ ପାର ହୋଇ ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ସାମାନ୍ୟ ବର୍ଷା ହେଲେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ।
ଅସୁବିଧା ବହୁତ ଜୋରେ, ପନିପରିବା ବି ବହୁତ ନେବା ପାଇଁ ବିକ୍ରି ବି ବହୁତ ଅସୁବିଧା ହେଉଛି। ଆଉ ଏଇ ପ୍ରେସର ହେଲେ ଡେଲିଭରି କେସ୍ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସ୍କୁଲ ବି ପିଲାମାନଙ୍କୁ ଯାଇ ବର୍ଷା ପାଣିରେ ନଦୀରେ ପଡ଼ିଲା ମାନେ ପିଲା ସ୍କୁଲ ଯାଇପାରନ୍ତି। ଆଉ ସେମିତି ବହୁତ କିଛି ଅସୁବିଧା ହେଉଛି। ଆହୁରି ଜଲ୍ଦି ପୁରା ହେଇଯାଉ, ଆଉ ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଏମିତି।
ଯିବା ଆସିବା ବନ୍ଦ ହେଇଯାଉଛି। ଆଉ ଯଦି ବହୁତ ଅର୍ଜେଣ୍ଟ ଥିବ ତାହେଲେ ସେ ବାଲଧିଆ ବୁଲିକି ଯିବେ। କାହାର ଜ୍ୱର ଫର ହେଇଥିବ, ସୁବିଧା ଅସୁବିଧାରେ ସେଠାରେ ବୁଲିକି ଯିବେ। ହଁ, 10 କିଲୋମିଟର ବୁଲିକି ଯିବେ।
ଏଇ ଯେ ପୁଲ ଯେ ହେଉଛି, କିନ୍ତୁ 3 ବର୍ଷ ହେଇଗଲା ପୁଲ ହେଇପାରୁନି। କିନ୍ତୁ ଆମ ଟ୍ୟୁସନ୍ ଆଉ ସ୍କୁଲ ଯାଇ ହେଉନି, ଆଉ କୌଣସି କିଛି ହେଇପାରୁନି। ବର୍ଷା ଫର୍ଷା ପାଣି ହେଉଛି, କେମିତି ଯିବା ଆସିବା ବନ୍ଦ ପରା।
ତାରାଯୋଡ଼ି ସହ ଶିମିଳିପାଳର ଲୁଲୁଙ୍ଗ, ଜୁଲାଙ୍ଗ, ଝିନେଇ ଗାଁର ଲୋକମାନେ ଏହି ପୋଲ ଉପରେ ନିର୍ଭର କରିଥାନ୍ତି। ଏହି 4ଟି ଗାଁର ଜନସଂଖ୍ୟା 800ରୁ ଉର୍ଦ୍ଧ୍ୱ ହେବ। ଗମନାଗମନ ପାଇଁ ଏହି ପୋଲ ହିଁ ଏକମାତ୍ର ଭରସା। ତେବେ କିଛି ସମସ୍ୟା ପାଇଁ ପୋଲ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଅଧିକାରୀ। ପୂର୍ବରୁ 4 କୋଟି 22 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏବେ 5 କୋଟି 92 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। 2019 ଏପ୍ରିଲ 30ରେ ସରକାର ଏହାକୁ ସାନି ମଞ୍ଜୁର କରିଛନ୍ତି। ତେବେ 2 ମାସ ମଧ୍ୟରେ ସେତୁ ସମ୍ପୂର୍ଣ୍ଣ ନହେଲେ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି ଯୁବ ଛାତ୍ର ସଂଗଠନ।
ବିଭାଗୀୟ ଅଧିକାରୀ କହୁଛନ୍ତି ମାସେ 2 ମାସ ଭିତରେ, ଏମିତି ସମସ୍ତେ କୁହନ୍ତି, ସମସ୍ତେ କହୁଥିଲେ ମାସେ 2 ମାସ ଭିତରେ ସବୁ କାର୍ଯ୍ୟ ସରିଯିବ, କିନ୍ତୁ ସରିନି। ଯଦି ତୁରନ୍ତ ଏକ ବାବଦରେ ପଦକ୍ଷେପ ନ ନିଆଯାଏ, ସେ ପୋଲକୁ ସମ୍ପୂର୍ଣ୍ଣ ନ କରାଯାଏ, ସମ୍ପୂର୍ଣ୍ଣ କରି ଲୋକାର୍ପିତ ନ କରାଯାଏ, ତାହେଲେ RD office ଘେରାଉ ହେବ।
ତାର ରିଭାଇଜ ଏଷ୍ଟିମେଟଟା ଯାଇଛି, ଯେଉଁଟାକି ୱିଦିନ୍ ଏ ୱିକ୍ ବୋଧେ ଏପ୍ରୁଭ୍ ହେଇଯିବ। ଏପ୍ରୁଭ୍ ହେଇଗଲା ପରେ ତାର ଯେଉଁ ବାଲାନ୍ସ କାମଟା ଅଛି ସେଟା ହେଇଯିବ। ବ୍ରିଜ୍ ପ୍ରପର ସରିଯାଇଛି, କିନ୍ତୁ ଯେହେତୁ ସେ ଏଜେନ୍ସି ତାର ଡିଫରେନ୍ସିଆଲ କଷ୍ଟଟା ପାଇନି, ସିଏ ବର୍ତ୍ତମାନ ସେ କାମଟା କରିନି। ଆଜ୍ଞା ସାର୍, ଏଇ 1.5 ମାସରୁ 2 ମାସ ଭିତରେ ସରିଯିବ।
ତେବେ ଦେଖିବାକୁ ବାକି ରହିଲା 2016 ମସିହାରୁ ଆରମ୍ଭ ହୋଇଥିବା ଏହି ସେତୁ ସତରେ କ'ଣ 2021 ମସିହାରେ ଶେଷ ହୋଇପାରିବ? ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆଗକୁ ଆଣିବାକୁ ପ୍ରୟାସ, ସେମାନଙ୍କର ସାମଗ୍ରିକ ବିକାଶ ଦିଗରେ କିଭଳି ପଦକ୍ଷେପ ନିଆଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଦୃଷ୍ଟିହୀନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ହେବେ ସାଧାରଣ ଛାତ୍ରଛାତ୍ରୀଙ୍କ ସମକକ୍ଷ। ଏହାକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ମାଗଣାରେ ବିଭିନ୍ନ ଉପକରଣ ବଣ୍ଟନ ସହିତ ଏକ ତାଲିମ ଶିବିରର ଆୟୋଜନ କରାଯାଇଛି। ସୁବର୍ଣ୍ଣପୁର ମହାରାଜା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହେଉଥିବା ଏହି ଟ୍ରେନିଂ କ୍ୟାମ୍ପରେ 6ଟି ବ୍ଲକର 19 ଜଣ ଦିବ୍ୟାଙ୍ଗ ତାଲିମ ନେଉଛନ୍ତି। ସୁବର୍ଣ୍ଣପୁରରୁ ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟ।
ବୈଜ୍ଞାନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଡିଜି ପ୍ଲେୟାର ମାଧ୍ୟମରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ।
ଏହାର ବ୍ୟବହାର ସହିତ ଅଡ଼ିଓ ଟେକ୍ସଟ ବୁକ୍କୁ ରିଭ୍ୟୁ କରି ଶୁଣିବା ସହିତ କ୍ଲାସ୍ ରୁମ୍ରେ ଶିକ୍ଷାଦାନ ବେଳେ ଶିକ୍ଷକଙ୍କ ସମସ୍ତ ଭଏସ୍ ରେକର୍ଡ ମଧ୍ୟ ହୋଇପାରୁଛି, ଯାହାର ସମସ୍ତ ସୁବିଧା ସୁଯୋଗ ଏହି ଜିଡି ପ୍ଲେୟାରରେ ରହିଛି। ଏହାକୁ କିଭଳି ବ୍ୟବହାର କରାଯାଇ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ବ୍ୟବହାର କରିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛନ୍ତି ତାଲିମଦାତା। ଆଉ ଏହି ଯନ୍ତ୍ର ବ୍ୟବହାର କରି ଅଧିକ ଜ୍ଞାନ ଆହରଣ କରିବା ସହିତ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀ।
ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ସେମାନେ ଦୃଷ୍ଟିବାଧିତ ପିଲା, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲାମାନଙ୍କୁ, ଯେଉଁମାନେ ମୁଖ୍ୟ ସ୍ରୋତରେ ମେନ୍ ଷ୍ଟ୍ରିମ୍ ସ୍କୁଲରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଡେଜି ପ୍ଲେୟାର ଯେଉଁ ବଣ୍ଟନ ସୁବିଧା ହେଇଛି, ଆଜି ଆମେ 19ଟା ପିଲାଙ୍କୁ ଡେଜି ପ୍ଲେୟାର ଏବଂ 4ଟା ପିଲାଙ୍କୁ ସ୍ମାର୍ଟ କେନ୍ ଦେଇଛୁ, ଯେଉଁଟାକି ତାଙ୍କର ପାଠପଢ଼ାରେ ବହୁତ ସୁବିଧା ହେବ।
ଆଜି ମୁଇଁ ଡେଜି ପ୍ଲେୟାରଟେ ପାଇଲି, ବହୁତ ଭଲ ଲାଗୁଛେ। ଇଥି ମୁଇଁ ଚାହୁଁଛେ ଯେ ଇଥି ସବୁ ପାଠ ଶୁଣିକରି ତାମାନେ ଆମର୍ ଡେଜି ବୁକ୍, ଇ ଟେକ୍ସଟ ବୁକ୍, ଅଡ଼ିଓ ଫର୍ମାଟ୍ ଆଉ ଯାହା କିଛି ଅଛେ ସବୁ ଆମର୍ କ୍ଲାସ୍ 8, କ୍ଲାସ୍ 9 ଯେତେ ବି ଆଗକେ ଅଛେ ପାଠ ପଢ଼ିକରି ଶୁଣିକରି ମୁଇଁ ଇଥି ଆଗକେ ଯିବାକେ ଚାହୁଁଛେ।
ଆଜ୍ଞା, ମୁଇଁ ଡିଜି ପ୍ଲେୟାର ପାଇ ସେ ଯାହା ସ୍କୁଲର ବହି ଅଛେ ତାହା ରେକର୍ଡ଼ କରିକରି ମୁଁ ଘରେ ଆଣିକରି ଆରାମସେ ଶୁଣିପାରମି। ସାର୍, ମୁଁ ଡିଜି ପ୍ଲେୟାର ମାଧ୍ୟମରେ ମୁଇଁ ଆଗକେ ବହୁତ କାମ କରିପାରମି ସାର୍।
ଜିଲ୍ଲାରେ ପ୍ରଥମ କରି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ସମଗ୍ର ଶିକ୍ଷା ବିକାଶ ଯୋଜନାରେ ସାମିଲ କରାଯାଇଛି। ଜିଲ୍ଲାର 6ଟି ବ୍ଲକରୁ 19 ଜଣ ମେଧାବୀ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଡିଜି ପ୍ଲେୟାର, ସ୍ମାର୍ଟ କେୟାର ଆଦି ପ୍ରଦାନ କରାଯାଇଛି। ଏଥିରେ ଶୁଣିବା ପାଇଁ speaker, earphone, DG play kit ପ୍ରଦାନ କରାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ସାଧାରଣ ମଣିଷ ପରି ଜ୍ଞାନ ଆହରଣ କରିପାରିବେ। ଏହାଦ୍ୱାରା ସେମାନଙ୍କ ଜ୍ଞାନର ପରିପ୍ରକାଶ ଘଟିବା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ଦିବ୍ୟାଙ୍ଗ ପିଲାମାନଙ୍କୁ ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରି କେମିତି ଆଗକେ ଯାଇପାରିବେ, ସେଥିଲାଗି ଆମେ ବହୁତ ଚେଷ୍ଟା କରୁଛୁ। ଗତ ବର୍ଷ ବି ଆମର ଗୋଟେ ବ୍ଲାଇଣ୍ଡ ଝିଅଟେ ଥିଲେ, ତାକୁ ଗୋଟେ ମାନେ ଏଇଟା ଦେଲା ପରେ ଭିଡ଼ିଓ ମ୍ୟାଗ୍ନିଫାୟାର ମେସିନ୍ଟେ ସେ ଭିତରେ 74% ରଖିଲେ। ତ ଏନ୍ତା ଆମେ ICT material ଦେବା ଲାଗି ଚେଷ୍ଟା କରୁଛୁ ଆମେ।
ଆମର ପିଲାମାନେ ଉପକୃତ ତ ନିଶ୍ଚୟ ହେବେ, କାହିଁକି ଆମେ ଗୋଟେ ସାଧାରଣ ମଣିଷ ଯେମିତି ଆମେ ଚଲାବୁଲା କରିପାରୁଛୁ, ଯାଇପାରୁଛୁ, ପଢ଼ିପାରୁଛୁ, ଜାଣିପାରୁଛୁ, ସେମିତି ଏ ଉପକରଣ ପାଇଲା ପରେ ସେ ପିଲାମାନେ ନିଶ୍ଚୟ ପଢ଼ିପାରିବେ, ଜାଣିପାରିବେ, ବୁଝିପାରିବେ ଏବଂ ଆମର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ବୋଲି ମୋର ଆଶା।
ଜିଲ୍ଲାରେ ରହିଥିବା ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ସହ ସାଧାରଣ ମଣିଷଙ୍କ ସଙ୍ଗେ ତୁଳନା କରି ଆଗକୁ ବଢ଼ିବାର ରାହା ଦେଖାଇଛି ଜିଲ୍ଲା ପ୍ରଶାସନ, ଯାହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜିଲ୍ଲା ଖବରକୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।